ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆସିଛେ ମୁଇଁ ମୋର୍ ବଡ଼ ନାନୀ ଘର୍। ତ ସବୁବେଲେ ତ ମୁଇଁ ସାନ ନାନୀ ଘର୍ ଯାଏସିଁ ଆର୍ ଭିଡ଼ିଓ ବନେଇକରି ଦେଖାସି। ତ ଆଜି ଆସ ଦେଖ୍ମା ଆମର୍ ବଡ଼ ନାନୀ ଘର୍। ପହେଲା ତ ଆସିଗନି ମୁଇଁ ଇଟା ବାରିଆଡ଼େ, ଆରୁ ବାରିଆଡ଼େ ବନେଇଛନ୍ ମୋର୍ ନାନୀ ଘରେ ନୂଆ ଘର୍। ତ ଏଇ ନୂଆ ଘର୍କେ ଟିକେ ଚାଲ ଦେଖ୍ମା। ମୁଇଁ ତ ଦେଖି ସାରିନିନ, ଆପଣମାନକେ ଟିକେ ଦେଖେଇ ଦଉଛେଁ। ମାତ୍ର ଦୁଇଟା କ୍ୱାର୍ଟର ବନା ହେଇଛେ ବୋଲେ ତ। ଆରୁ ଏଇ ଗାଁରେ ଟିକେ ପାଣିର୍ ପ୍ରୋବ୍ଲେମ୍ ହେସି, ତ ସମସ୍ତକେ ଘର୍ ବନାବାର୍ ଟିକେ ମୁସ୍କିଲ୍ ହେସି। ତ ସେଥିର୍ଲାଗି ମୋର୍ ନାନୀ ଘରେ ଏଇଟା ବନେଇଛନ୍ ଦୁଇଟା କ୍ୱାର୍ଟର ମାତ୍ର। ଆଉ ଘର୍ ବି ପୁରାପୁରି ନି ବନା ହେବାର୍ ତାଲ୍, କମ୍ପ୍ଲିଟ୍ ନି ହେବାର୍ ତାଲ୍ ବୋଲେ ତ ଖାଲି କାଥି ଛପେଇ କରାହେଇଛି। ତାରପରେ ତଲକେ ବି ଏଇଟା ଦେଖ, ତଲକେ ବି ପଲସ୍ତର କରବାର ଅଛେ। ଆର୍ ବାକି ଘର୍ ଦେଖବାକେ ବହୁତ ଭଲ୍ ଲାଗୁଛେ, ମତେ ତ ଭଲ୍ ଲାଗଲା। ଆପଣଙ୍କୁ ଯଦି ଭଲ୍ ଲାଗଲା ଲାଇକ୍ ଟିକେ କରିଦେବେ ଆରୁ କମେଣ୍ଟ ବି କରିବେ। ତ ଏଇଟା ହଉଛି ମୋର୍ ବଡ଼ ନାନୀ ଘର୍। ଆର୍ ଆପଣମାନେ ଭାବୁଥିବେ ଯଦି କେତେ ଭାଇ ବହେନ୍ ହେଇଥିବେ, ବଡ଼ ନାନୀ ସାନ ନାନୀ ସବକର୍ ଘର୍ ଯାଉଛେ ବୋଲି। ତ ଯଦି କମେଣ୍ଟ କରିବେ ତ ମୁଇଁ ବତେଇଦେମି ଆମ ଘରେ କେତେ ଭାଇ ବହେନ୍। ଆପଣଙ୍କୁ ତ ଏଇଟା ନି ବତାବାର୍ ତେଲ୍। ତ ଘର୍ ତ ଦେଖି ସାରନା, ଏବେ ଯିମା ବାରିଆଡ଼େ। ତ ବାରିଆଡ଼େ ଅଛନ୍ ମୋର୍ ନାନୀ ଆରୁ ମୋର୍ ନାନୀର୍ ଆଈ ଶାଶ୍। ତ ଏଇଟା ହଉଛି ମୋର୍ ବଡ଼ ନାନୀ, ଯେନ୍ଟାକି ସେମି ତୁଲଉଛି ଏବେ ଦେଖ। ଏଇଟା ମତେ ରାନ୍ଧବାର୍ ଲାଗି କହୁଛେ, ମୁଇଁ ରାନ୍ଧମି। ଆରୁ ମୋର୍ ନାନୀର୍ ଆଈ ଶାଶ୍, ଏଇଟା ହଉଛି ମୋର୍ ନାନୀର୍ ଆଈ ଶାଶ୍, ଯେନ୍ଟାକି ଆମେ ଦିଦି ବୋଲସୁଁ। ତ ଏଇ ଦିଦିର୍ ଲାଗି ଏକା ମତେ ଭିଡ଼ିଓ ବନାଲେ ମନ୍ ଲାଗଲା ଫ୍ରେଣ୍ଡସ୍। ସବୁ ଥରେ ଆଏସି ତ ନି ବନେ, ତ ଏଥର ବନେଇ ଦେସି କହେନି, ତ ହେଥିର୍ଲାଗି ବନେଇଛେଁ। ଆରୁ ହାଇ କରବା ଲାଗି ଦିଦି ହାଇ କରୁଛି। ତାରପରେ ସେମାନେ ଦୁଇ ଜଣ କଥାବାର୍ତ୍ତା ହେଲେ ଆର୍ ମୁଇଁ ପଲେଇ ଆସିନି ଏଇଟା ଘରକେ, କାହିଁକିନି ମୁଇଁ ବସେଇଥିନି ଭାତ। ତ ମୋର୍ ନାନୀ ଗଲା କପା ତୁଲି ଆରୁ ମୁଇଁ ଆସିଛେ ମୋର୍ ନାନୀକେ ହେଲ୍ପ କରବାର୍ ଲାଗି। ତ ସେ କାହାଣୀଟା ଲମ୍ବା ଏ, ସେଟା ନି କହେନ। ତ ଏଇଟା ଦିଦି ଗାଧି ଯିବାର୍ ଲାଗି ରେଡ଼ି ହଉଛେ, ଦେଖ୍ମା। ଆରୁ ଦିଦିଟା ବହୁତ ଦିନ ଜିଇଲାନ ଫ୍ରେଣ୍ଡସ୍, ନାତି ପୁତି ଲୁତି ସୁତି କାଣା କାଣା ଯେ ବହୁତଟେ ଦେଖଲାନ, ଫେର୍ ବି ବଞ୍ଚିଛେ। ତାକେ କେତେ ବରଷ ହଉଥିବା ଆପଣମାନେ ଭାବୁନ୍ ଆରୁ ଆପଣମାନେ ଟିକେ କମେଣ୍ଟ କରିବେ ତାହାକେ କେତେ ବର୍ଷ ହଉଥିବା। ମତେ ତ ଲାଗ୍ସି କି 100 ଉପରେ ହେଇଥିବା ନ ବାଇ ଲାଗ୍ସି। ତ ଫେର୍ ବି ଦେଖ ତାର୍ ଗାଧି ଯିବାରଟା, ଗୋଟେ ବାଲ୍ଟିନ୍ କପଡ଼ା ଲତା ଧରିକରି ଏବେ ଗାଧି ଯାଉଛେ। ତ ମତେ ସାବୁନ ମାଗ୍ସି, ତ ମୁଇଁ ଏଇଟା ସାବୁନ ଛାନି ଅଛି ଦେଇଦେସି। ଆର୍ ତାରପରେ ଏଇଛେନ୍ ଦିଦି ଗାଧି ଯିବା ଫ୍ରେଣ୍ଡସ୍। ଆରୁ ତାର୍ କାଣା କହେବ, ଯେତେ କହିଲେ ବି କମ୍ ଏ। ପୁରା ଗାଧି ଯାଏସି, ତାରପରେ ମ୍ୟାଟ୍ ବି ଲିପି ପାରସି, ନୁଡ଼ା ଘସି, ସବୁ କାମ୍, ଭାତ ତୁନ୍ ବି ରାନ୍ଧି ପାରସି। ତାହାକେ ଦେଖ ଆର୍ ତାର୍ କାମ୍କେ ଦେଖ, ବହୁତ ତାର୍ ତାକତ ଅଛି। ତାହେଲେ ଏତେ ବେଲ୍ ବି ତାର୍ କାନ୍ ବି ଖରାପ ନି ହେବାର୍ କି ଆଖି ବି ଖରାପ ନି ହେବାର୍, ସବୁ ପୁରା ଭଲ୍ ଚଲୁଛି। ଭଲସେ ଶୁନି ପାରସି, ଭଲ୍ କରି ଦେଖି ବି ପାରସି, ଚାଲି ବି ପାରସି, ସବୁ ପୁରା ଭଲ୍ ଅଛି ପୁରା। ନାନୀ ଗଲା କପା ତୁଲି, ଦିଦି ବି ଗଲା ଗାଧି। ତାରପରେ ମୁଇଁ ଏଇଟା ଭାତ ବସେଇଦେନି ଆରୁ ଭାତକେ ବି ଏଇଟା ଉତରେଇଦେନି, ଗିଲା ହେଇଯାଇଥିଲା ଫ୍ରେଣ୍ଡସ୍। ତାରପରେ ଏଇଟା ମୁଇଁ ଖାଲି ଟିକେ ଉଘରେଇ ଦଉଛେଁ, ତାର୍ ହାୱା ଗଲେ ଟିକେ ଟିକେ ଟାନ୍ ଟାନ୍ ଲାଗ୍ବା ବୋଲି ଭାତ। ଭାତ ଉତରେଇ ସାରିଲା ପରେ ଏଇଟା ସେମି ତ ରାନ୍ଧବାର୍ ବି ଷ୍ଟାର୍ଟ କରିଦେନିନ। ତେଲ ଦେଇକରି ମସଲା ଦେଇକରି ଅଧା ଭାଜିଥିନି ନା, ତାରପରେ ଭିଡ଼ିଓ ବନା ଭୁଲି ଯାଇଥିଲି, ତ ଫେର୍ ଭିଡ଼ିଓ ବନଉଛେ ଫ୍ରେଣ୍ଡ। ତ ଏଇଛେନ୍ ମୁଇଁ କେନ୍ତା କେନ୍ତା ରାନ୍ଧମି ସେମି ତୁନ୍ ଆପଣମାନେ ଦେଖୁନ୍, ଆରୁ ଭଲ୍ ଲାଗଲେ ଲାଇକ୍ ଟିକେ କରିଦେବେ ଆର୍ କମେଣ୍ଟ ବି କରିବେ। ବେଶୀ କିଛି ନାଇଁ ଲଗାବାର୍, ଖାଲି ବଟା ମସଲା ଆରୁ ହଳଦୀ ନୁନ୍ ଆରୁ ପାତଲଘଣ୍ଟା ହେତ୍କି ଖାଲି ଲଗେଇକରି ଏଇଟା ମୁଇଁ ରାନ୍ଧୁଛେଁ। ତ ଦେଶୀ ଷ୍ଟାଇଲ୍, ଆମର୍ ଆଡ଼େ ଯେନ୍ତା ରାନ୍ଧସୁଁ ସେନ୍ତା ବାକି ବୋଲେ ତ। ତାରପରେ ମୁଇଁ ଭାଜି ସାରିଲା ପରେ ସେମିକେ ଲଗେଇଦେନି ନା, ଆରୁ ଏବେ ଭାଜିଦେମି ଆର୍ ଟିକେ ପାଏନ୍ ଦେଇକରି ତାରପରେ ବସେଇଦେମା।
ତାରପରେ ମୋର୍ ସେମି ତୁନ୍ ହେଇଗଲାନ ରେଡ଼ି। ଏବେ ଆମେ ଖାନା ପିନା କର୍ମୁ ଆର୍ ଆମର୍ ଗାଁ ସିଧା ପଲେଇ ଯିମୁନ। ଆରୁ ଆମର୍ ଗାଁ ଯିବାର ବେଲେଟା ଭିଡ଼ିଓ ନେଇ ନା, ସରି, ସେଥିର୍ଲାଗି। ତ ଏବେ ତୁନ୍କେ ଉତରେଇ ଦେମା ଆର୍ ତାରପରେ ଦିଦିକେ ଦେମା, କେନ୍ତା ଲାଗ୍ବା ଯେ ପହେଲା। ତାରପରେ ଦେଖବାରେ ତ ଭଲ୍ ଦିଶୁଛେ, ଖାଇଲେ କେନ୍ତା ଲାଗ୍ବା ଯେ। ମତେ ବାକି ଭଲ୍ ଲାଗଲା ମୋର୍ ରାନ୍ଧଲାଟା ଫ୍ରେଣ୍ଡସ୍। ତ ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରୁଛେନ। ମୋର୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ଯିଏ ନୂଆ କରି ଦେଖୁଛେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବାଇ ଦେବେ।
ପାତଲଘଣ୍ଟା ଖୁବ୍ ଲଗେଇଛି।
ମୁଇଁ ରାନ୍ଧଛେ, କେନ୍ତା ଲାଗୁଛେ ଗୋ ଦିଦି?
ଭଲ ଲାଗୁছে ନା ଯେ ଡର କଲା ଖୁବ୍ ପାତଲଘଣ୍ଟା ଲଗେଇଛ।
ଖୁବଟେ ଲଗେଇଦେନି ପାତଲଘଣ୍ଟା।
ହୁଁ।
ପାତଲଘଣ୍ଟା ଜହ ଲଗେଇଦେନି।
ହୁଁ। ଡର ପଡୁଛି।
ନିହେଲେ ନିହେଲେ ଭଲ ଲାଗୁଛି।
ହୁଁ।